ଅନ୍ତରା ଜାଡ଼ିକିରି ଶୀତ କାକରେ ପଡ଼ି ରହିଛନ୍ତି।
ସେମାନେ ତ ମିଲର ମାନେ କେହି ଆସୁନାହାନ୍ତି, ସେକ୍ରେଟାରୀ ତ ଶୁଣୁନାହାନ୍ତି।
ମେଘ ଲାଗି ବି ମାନେ ବହୁତ ଡର ଅଛି, ବର୍ଷା ଅଛି, କାଣା କରମୁ?
ରାଜରାସ୍ତାକୁ ଓହ୍ଲେଇବା ଲାଗି ଚେଷ୍ଟା କରିଛୁ ଆଉ।
ବହୁତ ଚାଷୀମାନେ ବହୁତ ହଇରାଣ ହରକତ ହଉଛନ୍ତି।
ରୂପ ନିଆଯିବ ନା, ଚାଷୀ ତରଫରୁ ମଧ୍ୟ କୁହାଯାଇଛି, ମିଲରକୁ ବି ଜଣାଇ ଦିଆଯାଇଛି।
ରେଢ଼ାଖୋଲ ବ୍ଲକ ବଂଶାଜାଲ ପଞ୍ଚାୟତ, ଆମେ ଆସିଛୁ ବଂଶାଜାଲ ପଞ୍ଚାୟତ ଧାନ ମଣ୍ଡି ନିକେ। ଚାଷୀଙ୍କୁ କେନ୍ ଟାଇପର ହଇରାଣ କରା ହଉଛେ, ବର୍ତ୍ତମାନ ଦେଖିପାରୁଛନ୍। ଚାଷୀ ସବୁ ଠିଆ ହେଇଛନ୍। 25ରୁ 30 ଜଣ ଚାଷୀଙ୍କର ଧାନ ଏନେ ପଡିଛେ, କିନ୍ତୁ ବର୍ଷା ଉପରେ ବାଦଲ ଖାପଲାନ। ଯେହେତୁ ଆଗାମୀ ଦିନରେ ଲଘୁଚାପ ପାଣିପାଗ ଦେଖଉଛେ, ସେ ଚାଷୀଙ୍କର ଧାନ ଉପରେ ବିପଦ ଅଛେ। ସେଟା ଚାଷୀଙ୍କର ଧାନ ଉପରେ ନୁହେଁ, ତାଙ୍କ ପେଟ ଉପରେ ବିପଦ ଅଛେ। ଯେହେତୁ ଇନେ ଛୋଟ ଚାଷୀ ସବୁ ଅଛନ୍, କିଏ ଏକଡ଼େ, କିଏ ଅଧା ଏକର, କିଏ 2 ଏକର ଚାଷ କରିଛନ୍, ଲାଖ ବାଡ଼ି ଉଧାର କରିକି ଚାଷ କରିଛନ୍, ଧାନ ଆଣିଛନ୍ ମଣ୍ଡିକେ, ମଣ୍ଡିରେ 10 ଦିନ ହେବ ତାଙ୍କ ଧାନ ପଡି ରହିଛେ। ଏଥିରେ ନା ପ୍ରଶାସନ ଧ୍ୟାନ ଦଉଛନ୍, ନା ସୋସାଇଟି ବାଲେ ଧ୍ୟାନ ଦଉଛନ୍, ନା ମିଲର ବାଲେ ଧ୍ୟାନ ଦଉଛନ୍। ବର୍ତ୍ତମାନ ବୁଝମା, ଏଇନା ଆମର ଚାଷୀ ଭାଇ ମାନେ ଅଛନ୍।
ମୋ ନାଁ ହେଉଛି ସୁରେଶ ଚନ୍ଦ୍ର ପ୍ରଧାନ, ବଂଶାଜାଲର ଚାଷୀ। ଅମଳ ପ୍ରାୟ 80% ସରିଯାଇଥିଲା। ସେମାନେ ଅଖା ବସ୍ତା ଡିମାଣ୍ଡ କଲେ। ତାପରେ ଜରି ବସ୍ତା ଯେନ୍ ଆମେ 2000 ଟଙ୍କା ଲେଖା ଦେଇକିରି ଆଣିଥିଲୁ, ସେଟା ବି ଆମର ଲସ୍ ହେଲା। ଅଖା ବସ୍ତା 25 ଟଙ୍କା ଦେଇକିରି ଆମେ ଘେନିଛୁ। ସେଥିରେ ଅଲ୍ଟରେସନ୍ ମାନେ ଆର ବସ୍ତାକୁ ରଖବା ଲାଗି ତାଙ୍କୁ ଡବଲ ଖର୍ଚ୍ଚ ହେଲା। ତା ବାହାରେ ଆମକୁ ଯେତେବେଳେ ଆମେ ଧାନ ପକେଇବା ଲାଗି କହୁ, ସେମାନେ କହିଲେ, ସୋସାଇଟି କହିଲେ ଯେ 500 ବସ୍ତା ନହେଲେ ଆମେ ଗୋଟେ ଗାଡ଼ି ମଗେଇ ନେଇପାରୁ, ଆଉ 500 ବସ୍ତା ହେଲେ ଏତେ ଟାଇମ୍ରେ ପକେଇବେ। ତେଣୁକରି ଆମେ ତ ଛୋଟ ଚାଷୀ, 500 ବସ୍ତା ପକେଇ ନେଇପାରିଲୁ। ଯେତେବେଳେ 500 ବସ୍ତା ଆମେ ଚାଷୀ ପକେଇଲୁ, ଆମ ବର୍ତ୍ତମାନ ଅଛି 1800 ପାଖେ। ତେଣୁକରି ଆମେ ଯେତେବେଳେ କହିଲୁ, ସେମାନେ ସେଟା ରାଜି ହେନା ହେବାକୁ। ସେମାନେ କହୁଛନ୍ତି 6ରୁ 7 କେଜି ନେଲେ ଆମେ ଯାଇକି ନେବୁ ଧାନ। ଆଜକୁ ଆମେ 10 ଦିନ ହେଲା ନା ଏଇଠି କାକରରେ ପଡ଼ି ରହିଛୁ, ଶୋଉଛୁ, ଆଉ ଲୋକମାନେ ଅନ୍ତରା ଜାଡ଼ିକିରି ଶୀତ କାକରେ ପଡ଼ି ରହିଛନ୍ତି।
ସୁରେଶ ଚନ୍ଦ୍ର ସାହୁ ହେଲେଇ। ଆଉ ମୁଁ ତ ଆଜି 7-8 ଦିନ ହେଲାନା ଧାନ ଆଣି ପକେଇଛି, ଏପର୍ଯ୍ୟନ୍ତ ଧାନ ବି ମପା ଯାଇପାରି ନାହିଁ। କାର ସେକ୍ରେଟାରୀ କହୁଛନ୍ତି ଆସୁନାହାନ୍ତି ମିଲର ମାନେ। ତାପରେ ସମସ୍ତେ ବି ମଧ୍ୟ କହୁଛନ୍ତି, ଗାଁ ଲୋକ ଏଇ ଆଣିଛୁ ଯେତିକି ଧାନ ଏଠି ସମସ୍ତେ କହୁଛନ୍ତି ମିଲର ନାହିଁ, ଏଠି କେମିତି ଧାନ ମପାଇବ? ତେଣୁକରି ଆମେ ଶୀତ କାକରେ ଏଟା ଶୋଇକି ପଡ଼ିଛୁ। ଆଉ ବର୍ଷା ହେଇଗଲେ ଆଉ ଆଜ୍ଞା କେମିତି କରିବୁ? ଆମର ତ କ୍ଷତି ହବ ନିଜର, ଆଉ କାହାକୁ କହିବୁ? ସେମାନେ ତ ମିଲର ମାନେ କେହି ଆସୁନାହାନ୍ତି, ସେକ୍ରେଟାରୀ ତ ଶୁଣୁନାହାନ୍ତି, ତେଣୁକରି ଆମେ ଆଉ କାହାକୁ କହିବୁ? ଆମ ନିଜ ନିଜ କ୍ଷତି ହେଉଛି ଆଜ୍ଞା।
ଲକ୍ଷ୍ମଣ ପ୍ରଧାନ, ସରପାଲ। କାରଣ ଯଦି ହାତୀ ବି ଆଇଲେ, ଆମେ ତ ହାତୀ ତ ଆମେ କିଛି ବି ନାଇଁ କରିପାରୁ, ଏଇ ମାର୍କେଟ ବି ଲସ୍ ହବ। ଆଜି ଫେର ମାନେ ଖ୍ୟାଲ ହେଇଗଲେ ମେଘ ଆକାଶ, ମେଘ ଲାଗି ବି ମାନେ ବହୁତ ଡର ଅଛି, ବର୍ଷା ଅଛି, କାଣା କରମୁ? ଆଗକୁ ଯିମୁ କି ପଛକୁ ଯିମୁ, କିଛି ନାଇଁ ଜାଣିପାରିଲା। କିନ୍ତୁ ବର୍ତ୍ତମାନ ଯାକେ ଆଜି ଡେଟ୍ ଗୋଟେ ଡେଟ୍ ଦେଇଥିଲେ, ମିଲର ମାନେ ଆସିବେ କି ଆମର ସେ ଆସିବେ, ଆମର ପ୍ରଶାସନ ଆସିବେ, କିନ୍ତୁ ବର୍ତ୍ତମାନ ଯାକେ କେହି ବି ଦେଖା ନାହିଁ। ମାନେ ଏମିତି ଗୋଟେ ଅନିଶ୍ଚିତତା ଭିତରେ ଆମର ଚାଷୀ ଭାଇମାନେ ଆମେ ସମସ୍ତେ ଏଇଟା ଗତି କରୁଛୁ। ଆଗାମୀ ଦିନରେ ଧାନ ବିକିମୁ କି ନାଇଁ ବିକିମୁ, ତାର କୌଣସି ପ୍ରକାର ଆମକୁ ବର୍ତ୍ତମାନ ଯାଏ ସ୍ଥିର ହେଇନାହିଁ। ଦୁଃଖ ଲାଗୁଛି, ଗଭର୍ଣ୍ଣମେଣ୍ଟର ନିୟମ ଅଛି ଯେ ଆମେ ଉନ୍ନତ ମାନର ଧାନ ହେଲେ କୌଣସି ପ୍ରକାର କଟନୀ ଚଟନି ହେବ ନାହିଁ। କିନ୍ତୁ ଆଜି ଡେଟ୍ରେ ମିଲର କହୁଛି ମାନେ 6 କେଜି 7 କେଜି ନା କାଟିଲେ ଆମେ ଧାନ ନେଉନାହିଁ।
ମୋ ନାଁ ଦୟାସାଗର ପ୍ରଧାନ, ମୁଁ ବଂଶାଜାଲ ଜଣେ ଚାଷୀ। ଆମର କେହି ଶୁଣୁନି। ଆମେ RMC ବାଲାକୁ କହିଥିଲୁ ଯେ ବାବୁ, ଆମ ଧାନ ପକେଇଥିଲୁ, ଆମେ 4 ଦିନ 5 ଦିନ ଶୋଇଲୁ, ବେଶ କଲୁ। ସେନୁ ସାରିକି ତମେ ପାଲ ପିଲା ଦେଇକି ତମ ଧାନ ତମେ ସଂରକ୍ଷଣ ରଖ। ଯେଦିନ ନ ପାଇଯିବ, ଆମେ ଟାଇମରେ ପହଞ୍ଚିକି ତମ ମିଲର ଆସୁ, ତମେ 5 କେଜି କାଟ ପକେଇ ଯାହା ବି କର, କିଛି ଗୋଟେ ଡିସାଇଡ କରିକି ଆମକୁ ଆମର ଇଏ ବୁଧବାର ମାର୍କେଟରେ ଫାଇନାଲ ଦିଅ ବୋଲି ଆମେ କହିଥିଲୁ।
ଆଚ୍ଛା, ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦିଆଗଲା, ଯଦି ଏଇଟା କାର୍ଯ୍ୟକାରୀ ନାହିଁ ହୁଏ, ଆପଣ କାଣ କରିବେ?
ଯଦି କାର୍ଯ୍ୟକାରୀ ନାଇଁ ହେଲେ ଆଜ୍ଞା, ଆମ ହାତରେ ତ ରାଜରାସ୍ତାକୁ ଓହ୍ଲେଇବା ଲାଗି ଚେଷ୍ଟା କରିଛୁ ଆଉ।
ମୁଁ ସୁଦାମ ଚରଣ ପ୍ରଧାନ, ମୋ ଘର ହେଉଛି ଶିମିଳିପାଳ। ମୁଁ ଆମର ସମ୍ବଲପୁର ଜିଲ୍ଲାର ଚାଷୀ ସଂଗଠନର ଉପସଭାପତି। ତ ମୁଁ ଆଜି ଦେଖୁଛି, ବୁଲି ବୁଲି ଯେତିକି ମଣ୍ଡିକୁ ଯାଇକି ବୁଲି ଦେଖୁଛି, ବହୁତ ଚାଷୀମାନେ ବହୁତ ହଇରାଣ ହରକତ ହଉଛନ୍ତି, ଯୋଉଟାକି ସରକାର ପ୍ରଚାର କରୁଛନ୍ତି କିମ୍ବା ଭାଷଣ ମାଧ୍ୟମରେ କହୁଛନ୍ତି କିମ୍ବା ତାକୁ ଆଇନରେ ପାସ୍ କରିଛନ୍ତି, ସେଗୁଡ଼ାକ ସବୁ ମିଛ ମୁଁ ଯାହା ଦେଖୁଛି। କାହିଁକି ଚାଷୀମାନେ ଏଠି ସବୁ ପଡ଼ି ରହିଛନ୍ତି, କି କୋଉଠି 8 ଦିନ, କୋଉଠି 10 ଦିନ, କୋଉଠି 5 ଦିନ ଏମିତି ପଡ଼ି ରହିଛନ୍ତି, ଶୀତ କାକରେ ରହିଛନ୍ତି। ତାଙ୍କର ସୁବିଧା ସୋସାଇଟିର ସେକ୍ରେଟାରୀର ଦେଖା ଅଛି ନା ମିଲର ଦେଖା ଅଛି?
ନା କାହାର ଦେଖା ଅଛି? ଏ ଚାଷୀ ଭାଇମାନଙ୍କ ଦୁଃଖ ଦେଖିଲା ପରେ ବହୁତ ଦୁଃଖ ଲାଗୁଛି। ତେଣୁକରି ଏ ଯୋଉ ସରକାର ଟିକେ ବୁଝି ନିଅନ୍ତୁ, ଆମର ଚାଷୀ ଭାଇମାନଙ୍କ କଥା ବୁଝନ୍ତୁ, ଯୋଉଟାକି ଆଗାମୀ ଦିନରେ ଆମ ଚାଷୀ ଭାଇମାନେ ହଇରାଣ ହେବା କଥା ନୁହେଁ।
ମୁଁ ଅଜୟ କୁମାର ସାହୁ, ସନ୍ତ ଭୀମ ଭୋଇ କୃଷକ ସଂଘର ସମ୍ପାଦକ। ସମସ୍ୟା, ଚାଷୀମାନେ 10 ଦିନ କାଳ ଶୀତ କାକରରେ ଧାନ ପକେଇକି ରଖିଛନ୍ତି ଏବଂ ଧାନ ପକେଇବା ମଧ୍ୟ ତାଙ୍କ ପାଖରେ ଜାଗା ନାହିଁ। ଯେଉଁ ମଣ୍ଡିରେ ଅବ୍ୟବସ୍ଥା ହେଇ ପଡ଼ିଛି, ତାଙ୍କୁ ଦେଖି ଆମେ ଆସିଥିଲୁ। ଚାଷୀ ଆମକୁ ଡକେଇଥିଲେ। ଯଦି 24 ଘଣ୍ଟା ଭିତରେ ଧାନ ନ ଉଠେ ବଂଶାଜାଲ ମଣ୍ଡିରୁ, ତ ଆଗାମୀରେ ଆନ୍ଦୋଳନାତ୍ମକ ରୂପ ନିଆଯିବ ନା ଚାଷୀ ତରଫରୁ ମଧ୍ୟ କୁହାଯାଇଛି।